ଅବସରପ୍ରାପ୍ତ ବୀର ଯବାନଙ୍କୁ ଜନ୍ମଭୂମିରେ ଉଚ୍ଛ୍ୱସିତ ସ୍ୱାଗତ ଓ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳର ଭାସ୍କର ବେହେରାଙ୍କର ସୁପୁତ୍ର ବିଏସ୍ଏଫ୍ ଯବାନ ଚିତ୍ତରଞ୍ଜନ ବେହେରା ଦୀର୍ଘ 22 ବର୍ଷ ଦେଶ ମାତୃକାରେ ସେବା କରି ଅବସର ନେଇ କର୍ମଭୂମିରୁ ଫେରିଛନ୍ତି ନିଜ ଜନ୍ମଭୂମିକୁ। ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇ ସମ୍ମାନର ସହ ବହୁ ଆଡ଼ମ୍ବରରେ ପାଛୋଟି ନେଇଛନ୍ତି ଅଞ୍ଚଳବାସୀ। ଜଣେ ଅବସରପ୍ରାପ୍ତ ବୀର ଯବାନଙ୍କୁ ଏପରି ସ୍ୱାଗତ ସମ୍ବର୍ଦ୍ଧନା ଅତ୍ୟନ୍ତ ନିଆରା ଏବଂ ଏହା ସମସ୍ତ ବୀର ଯବାନମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ। ପୁଷ୍ପରେ ସୁସଜ୍ଜିତ ଏକ ଖୋଲା ଜିପ୍ରେ ଭବାନୀପାଟଣା କଲେଜ ଛକଠାରୁ ନୂଆପଡ଼ା ଘର ପର୍ଯ୍ୟନ୍ତ ବାଇକ୍ ରାଲି କରି ଅଞ୍ଚଳବାସୀ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ଅଲଷ୍ଟାର କ୍ରିକେଟ କ୍ଲବ ତରଫରୁ ସଭାପତି କୁନାଲ ବେହେରା, ସୁଧାଂଶୁ ନାୟକ, ଟୁକୁ ପଣ୍ଡା, ଦୀପକ ପାଣିଗ୍ରାହୀ, ସାଗର ସାହୁ ପ୍ରମୁଖଙ୍କର ନେତୃତ୍ୱରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।